ପୌର ନିର୍ବାଚନରେ ଭୋଟର ତାଲିକାରେ ସଂଶୋଧନ ସମୟକୁ ନେଇ ଅସନ୍ତୁଷ୍ଟ ବିଜେପି। ଭୋଟର ତାଲିକାରେ ସଂଶୋଧନ କରିବାକୁ ଦିଆଯାଇଥିବା ସମୟସୀମାକୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛି ବିଜେପି। ସଂଶୋଧନ କରିବା ପାଇଁ ମାତ୍ର 6 ଦିନ ମଧ୍ୟରେ 2 ଦିନ ଛୁଟି ଥିବା ବେଳେ ଆଉ ମାତ୍ର 4 ଦିନରେ କିପରି ସମ୍ଭବ ହେବ, ତାହା ଉପରେ ପ୍ରଶ୍ନ କରିଛନ୍ତି ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଓ ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ।
ନିବେଦନ ଅଛି, ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଆମେ ଏଠି ଧାରଣାରେ ବସିଛୁ ସାଙ୍କେତିକ ଭାବରେ ଏବଂ ତାଙ୍କୁ ନିବେଦନ କରୁଛୁ, ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଭୋଟର ପ୍ରକ୍ରିୟାକୁ ସଠିକ୍ ରୂପରେ ଏଭଳି ଭାବରେ କରନ୍ତୁ, ଯେଉଁଠି କୌଣସି ଭୋଟର ବଞ୍ଚିତ ନ ରହୁ ଭୋଟ ଦାନରେ। ସେଥିପାଇଁ ଆମର ଆପତ୍ତି ଅଭିଯୋଗ ଆଜି ଶୁଣିବା ପାଇଁ ଆସିଛୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।